ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଚାଲନ୍ତୁ, ଏବେ ଟାଇମ୍ ହେଇଛି 10ଟା। ତ ଆମେ ବାହାରିଲୁ ଫତେ ଗଡ ରାମ ମନ୍ଦିର।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ହେଉଛି ମୋ ବାପନର ବର୍ଥଡ଼େ। ତ ମୁଁ ତ ସେମିତି କିଛି ପ୍ଲାନିଂ କରିନି, ଫିର୍ ବି ଅଳ୍ପ କିଛି ପ୍ଲାନିଂ କରିଛି। ତ ବାପୁନକୁ ଆଜି ଦିନଟା ବହୁତ ସ୍ପେଶାଲ ଜଣାଇବା ପାଇଁ ତ ଫାଷ୍ଟ ଏଇଟା ଗୋଟେ ରୋଜ୍, happy birthday.
Thank you.
ଏଇଟା ଗୋଟେ bouquet.
Thank you.
Bapun, God bless you, have a nice day, keep smile.
ହେଇଛି। ତ ଏଇ ଖୁସିରେ ଆମେ ଯାଉଛୁ ଆଜି ଠାକୁରଙ୍କୁ ଦର୍ଶନ କରିବା ପାଇଁ ଫତେ ଗଡ ରାମ ମନ୍ଦିର। ତ ଚାଲନ୍ତୁ ଯିବା, ଲେଟ୍ କରିବାନି, ଏମିତିରେ ବି ତ ଲେଟ୍ ହେଲାଣି। ତ ଏମିତି ଭିଡ଼ିଓରେ ଲାଗିକି ରହିଥାନ୍ତୁ। ତ ଫାଇନାଲି ଆଜି ଆସିଲୁ ନା ରାମ ମନ୍ଦିର ବହୁତ ଦିନ ପରେ।
ବହୁତ ଦିନର ଇଚ୍ଛା ଥିଲା ଆସିବି ବୋଲି, ଆଜି ଫାଇନାଲି ଆସିଲି। ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର। ଡେଫିନେଟଲି ଏଇ ଜାଗାକୁ ସମସ୍ତେ ଆସିବା ଦରକାର।
ଏଇଟା ବାଜୁଛି କ'ଣ? ତ ବର୍ତ୍ତମାନ ଯିବା ମନ୍ଦିର ଭିତରକୁ, ରାମଜୀଙ୍କୁ ଦର୍ଶନ କରିବା। କଣ କହିବୁ, କେମିତି ଲାଗୁଛି?
ବହୁତ ଶାନ୍ତି ଲାଗୁଛି।
ଶାନ୍ତି ଲାଗୁଛି ନାଇଁ? ତୋର ଇଚ୍ଛା ଥିଲା, ତୋର ପୂରଣ ହେଲା ଆଉ।
ଯେଉଁମାନେ ବି ଏ ଜାଗା ଜାଣିନାହାନ୍ତି, ଏ ଜାଗାକୁ ଆସନ୍ତୁ। ରାମଙ୍କ ମନ୍ଦିର ଅଛି, ଶିବଙ୍କ ମନ୍ଦିର ଅଛି, ସବୁ ମନ୍ଦିର ଏଠି ଅଛି, ଆପଣ ଦର୍ଶନ କରିପାରିବେ। ଏଠି ବି ଦୋଳି ବି ବନ୍ଧା ହେଉଛି, ସେପଟେ ଦେଖିପାରୁଥିବେ।
ସେଠି ଯଜ୍ଞ ବି ହୁଏ ନା?
ହଁ, ଯଜ୍ଞ।
ତ ଏବେ ଆମେ ଯିବା, ଦେଖିବା ପ୍ରସାଦ କେଉଁଠି କ'ଣ ମିଳୁଛି ପଚାରିଲେ, ଯଦି ପ୍ରସାଦ ମିଳୁଥିବ ତ ଖାଇ ପାଇକି ଯିବା ଆଉ।
ନହେଲେ ବାହାରେ
କ'ଣ ଖାଇବା ଆଉ। ତ ଚାଲ। ସାଙ୍ଗମାନେ, ବର୍ତ୍ତମାନ ଆମେ ଦର୍ଶନ କରିସାରିଲୁ। ଆଉ ଏବେ ଦେଖିବା ଯଦି ଠାକୁରଙ୍କର ପ୍ରସାଦ ମିଳୁଥାଏ ତ ପ୍ରସାଦ ପାଇକି ଯିବା। ଆଉ ଦେଖିବା, ଆଉ କିଛି ସମୟ ଏଠି ସ୍ପେଣ୍ଡ କରିବା। ବହୁତ ଭଲ ଲାଗୁଛି ଜାଗାଟା ଆଉ ସୁନ୍ଦର ବି ଲାଗୁଛି। ପହଡ଼ ତ ପଡ଼ିଯାଇଥିଲା 2ଟାରେ, ତ 2ଟାରେ ଖୋଲା ହେଲା, ତ ଠାକୁରଙ୍କୁ ଭଲରେ ଭଲରେ ଦର୍ଶନ କରାଗଲା। ତ ଟିକେ ସିଆଡ଼େ ଯାଇପାରିବୁନୁ?
ପଡ଼ିଯାଇଥିବି।
କାମ ଚାଲିଛି ଆହୁରି ନାଇଁ? ତ ବର୍ତ୍ତମାନ ସାଙ୍ଗମାନେ, ପ୍ରସାଦ ଫାଇନାଲ୍ ମିଳିଯାଇଛି, ଦେଖିପାରୁଥିବେ। ବର୍ତ୍ତମାନ ସାଙ୍ଗମାନେ, ପ୍ରସାଦ ପାଇକି ବର୍ତ୍ତମାନ ଆମେ ଆସିଗଲୁ। ଆଉ ଏଇ ମନ୍ଦିରର ଜଷ୍ଟ ଫ୍ରଣ୍ଟରେ ଏ ଦେଖିପାରୁଥିବେ, ଏ ମନ୍ଦିର ଫ୍ରଣ୍ଟରେ ଏମିତି ଆସିବେ ଆପଣ। ଆସିଲା ପରେ ଏଇଠି ଅଛି ଆପଣଙ୍କର ପ୍ରସାଦ ସେବନ।
ଏବେ ଆଇସ୍କ୍ରିମ୍ ଖିଆ ଚାଲିଛି, ତାପରେ ଆମେ ଏବେ ଯିବୁ। ଆଗକୁ ଆଗ ଦେଖନ୍ତୁ, ବାଟରୁ କିଛି ସାମାନ ନେବାର ଅଛି। ଆଜି ବଡ଼ ସେଲିବ୍ରେସନ୍ ହେବ।
ଏଠିକି ଯିବା, ଟି ବ୍ରିଜ୍ ଯିବା। ଗଲାବେଳେ ବାଟରେ ଟି ବ୍ରିଜ୍ ପଡ଼ିବ, ସେଠିକି ଯିବା।
ବର୍ତ୍ତମାନ ଆମେମାନେ ଏବେ ଯାଉଛୁ, ମନ୍ଦିର ଦର୍ଶନ ସରିଗଲା।
ରିଟର୍ନ କରୁଛୁ।
ରିଟର୍ନ କରୁଛୁ ଏବେ।
ପ୍ରସାଦ ବି ହେଇଗଲା ଆଉ
ଏଇଟା ଆତ୍ମା ଶାନ୍ତି।
ପ୍ରଭୁଙ୍କର ଦେଖା ବି ହେଇଗଲା, ଦର୍ଶନ ବି ହେଇଗଲା ଭଲରେ ଭଲରେ।
ବହୁତ ବଢ଼ିଆ ଅଛି। ଆପଣମାନେ ଯଦି କେବେ ଭିଜିଟ୍ କରନ୍ତି ତ ଆସିପାରନ୍ତି ମନ୍ଦିର ଦର୍ଶନ ପାଇଁ। କୁହ, ଆଗରୁ କେବେ ଆସିଥିଲ?
ଆସିଲି ଫାଷ୍ଟ ଟାଇମ୍, ଭଲ ଲାଗୁଛି।
ଫାଷ୍ଟ ଟାଇମ୍ ଦର୍ଶନ କଲି, ମୋତେ ବି ବହୁତ ଭଲ ଲାଗିଲା। ତ ବହୁତ ଦିନର ଇଚ୍ଛା ଥିଲା ଯେ ମୁଁ ଏଇଠି ଆସି ଦର୍ଶନ କରିବି ବୋଲି, ହେଲେ ହେଇପାରୁନଥିଲା, କେବେ ଦର୍ଶନ କରିପାରୁନଥିଲୁ। ତ ଆଜି ଫାଇନାଲି ଆମେ ଦର୍ଶନ କରିସାରିଛୁ।
ଏଇ ପୁରା ଘାଟି।
ବାବୁ ଧୀରେ, ବାବୁ ଧୀରେ, ଆଗଟା ଦେଖିକି ଚଲ, ଗାଡ଼ି ଆସୁଛି। ସାଡ଼େ ଦେଖ କି ପିଲା। ହଁ, ବାহ, ବୋପା ମା, କେଡ଼େ ବଡ଼ ବଡ଼ ଘାଟି, ଭଗବାନ।
ଏଇଟା ହେଉଛି ଟି ବ୍ରିଜ୍, ସିଏ ହେଉଛି ସିଂହନାଥ ହେଲା।
ଶିବନାଥ, ତୁ ଟିକେ ଆସିଥିଲୁ କେବେ?
First time. ତ ବର୍ତ୍ତମାନ ଆମେ ଏବେ ଟି ବ୍ରିଜରୁ ଯାଉଛୁ। ଆପଣମାନେ ଦେଖିପାରୁଥିବେ, ଇଭିନିଂ ହେଇଗଲାଣି। ଦେଖନ୍ତୁ, ଏବେ ସୂର୍ଯ୍ୟ ଅସ୍ତ ହେବା ଟାଇମ୍ ହେଇଗଲାଣି। ଜାଗାଟା କେତେ ସୁନ୍ଦର ଲାଗୁଛି ଜାଗାଟା। ତ ଆମେ ଏବେ ଯାଉଛୁ। ଆଗକୁ ଛିଡ଼ା, ଆଗକୁ ଆଗକୁ ଛିଡ଼ା। ତମମାନେ ହାପି ବର୍ଥଡେ। ହେଇଗଲା, ହେଇଗଲା।
ମୁଁ ଖାଇବିନି।
ଯା। ତାଙ୍କୁ କୁହ।
ମାନେ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।